କେତେ ଆଉ ଦେଖାଇବୁ, କେତେ ଆଉ ଦେଖିବେ? ଶିକ୍ଷା ପାଇଁ ଦୁଃସାହସ ଦେଖିବେ ନା ଜୀବନ ପାଇଁ ସଂଘର୍ଷ ଦେଖିବେ? ଏଠି ଛାତ୍ରଛାତ୍ରୀ ସ୍ରୋତ କାଟନ୍ତି ଆଉ ଅସହାୟ ମଣିଷ ବାଟ କାଟନ୍ତି। ଏହାକୁ ଭାଗ୍ୟର ବିଡ଼ମ୍ବନା କୁହାଯିବ ନା ପ୍ରଶାସନିକ ଅପାରଗତା? ଆପଣ ଦେଖୁଥିବା ଏହି ଦୃଶ୍ୟକୁ ଅଣଦେଖା କରିବା ଏତେ ସହଜ ନୁହେଁ, କାରଣ ଏଠି ଜୀବିକା ପାଇଁ ଜୀବନ ବାଜିରେ ଲାଗେ। ଏଠି ଶିକ୍ଷା ପାଇଁ ଦୁଃସାହସ ଅଣ୍ଟା ଭିଡ଼େ। ଏଠି ପାଦେ ପାଦେ ଜଗି ରହିଥାଏ ବିପଦ, ଅଘଟଣ ଯେମିତି ଜାଲ ବିଛାଇଥାଏ। ହେଲେ ଏସବୁ ଭିତରେ ବି ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା ପାଇଁ ଅସହାୟ ମଣିଷଟା ସଂଘର୍ଷର ଦ୍ୱାର ବାଛେ। ସେ ଛୋଟ ପିଲା ହୁଅନ୍ତୁ କି ବୟସ୍କ ବ୍ୟକ୍ତି, ଏଠି ସମସ୍ତେ ନଦୀର ସ୍ରୋତ କାଟିବାକୁ ବାଧ୍ୟ ହୁଅନ୍ତି। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ରାଜଖମା ଗାଁ ଗଦାପୁର ନଦୀ ପଠାର ଦୃଶ୍ୟ। ଲଗାଣ ବର୍ଷାରେ ନଦୀର ପ୍ରଖର ସ୍ରୋତରେ କାଠ ପୋଲଟି ଭାସିଯିବା ପରେ ଏଭଳି ଅବସ୍ଥା ଉପୁଜିଛି। ଫଳରେ ରାଜଖମା ଗାଁ ସମେତ 5ଟି ଗାଁର ଲୋକେ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ, ଦୈନିକ ହାଟ, ମେଡିକାଲ ଠାରୁ ଆରମ୍ଭ କରି ବିଦ୍ୟାଳୟ ଯିବାକୁ ହେଲେ ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଯାତ୍ରା କରିବାକୁ ପଡ଼େ। ଛୋଟ ଛୋଟ ପିଲା ହୁଅନ୍ତୁ ଅବା ବୟସ୍କ ବ୍ୟକ୍ତି, ଏଠି ସମସ୍ତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଗାଁ ଲୋକମାନେ ଆଣ୍ଠୁଏ ପାଣିରେ ଯାତାୟାତ କରୁଥିବା ବେଳେ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କର ବି ସମାନ ଅବସ୍ଥା।
ଆଉ ବହୁତ ଭୟ ଲାଗୁଛି, ଆଉ ଯାଇପାରୁନୁ। ଆଉ ଯଦି ବେଶୀ ମାଡ଼ ଆସିଲେ ବି ଆମେ ଯାଇପାରୁନୁ, ଆମେ ଘରେ ରହିଯାଉଛୁ।
ତ କ'ଣ ଦରକାର, କ'ଣ ହେଇଥିଲେ ଭଲ ହେଇଥାନ୍ତା ଏଇଠି?
ବ୍ରିଜ୍ ଗୋଟେ ହୁଅନ୍ତା ବୋଲେ ଭଲ ହେଇଥା।
ଆଜ୍ଞା, କାହିଁ ମେଣ୍ଢାତି କାଳରୁ ବୋପା ଗୋସ ଉପା ଲଗେଇଥିରୁ ଆମର ଗାଁଟା ବହୁତ ଅସୁବିଧାରେ ଚଳୁଛୁ। ତେଣୁକରି ଯାହା କିଛି ସରକାରଙ୍କର ଦୟାରେ ଶଙ୍ଖ ଗୋଟେ ହେଇଯାଇତା, ପିଲା ପାଣି ପାଠଶାଠ ପଢ଼ିବାକୁ ଯାଇତେ ଏକା ପୁଣି ସବୁ ସୁବିଧା ହେଇତେ। ଏବେ ଯାହାକି ଆମେ ବୁଢ଼ା ବୁଢ଼ୀ ମାନେ ଭୂତା ଟଙ୍କା ଆଣିଯିବା ମଧ୍ୟକୁ ଆମେ ପାରୁନାହୁଁ। ଭୂତା ଟଙ୍କା ବି ଆଉ ଭଲରେ ବି ଆମକୁ ଦିଆ ମିଳୁନାହିଁ।
ତ ଯେତେବେଳେ କୌଣସି ଲୋକ ରୋଗରେ ପଡ଼େ କେମିତି ଯାଆନ୍ତି?
ରୋଗ ବାତରେ ପଡ଼ିଲେ ବି ତାକୁ ଖାନ୍ଦରେ ବୁହିକି ନଦୀ କାନି ଆଉ ସେ ୱାରି ଦ୍ୱାରା ଧରି ଧରି ଭେଣ୍ଡିଆ ମାନେ ସେପଟେ ନେଲେ, ତାପରେ ସିଆଡ଼େ ଖଟୁଆ କରିକି ନହେଲେ ଗାଡ଼ିରେ ଲଦିକି ନେଉଛୁ। ବାଉଣିଆ ବାଉଣିଆ ହଉ, ପାଣି ଅଣ୍ଡା ହଉ, ବହୁତ କଷ୍ଟ ଭୋଗୁଛୁ। ଆଉ କାହିଁ ଦିନ ଠାରୁ ଆଜିକ ବୋଇଲା ପରି ବୋପା ଘୁଷ ଉପା ଲଗେଇଥିରୁ ଯେଉଁ କଷ୍ଟ ଭୋଗୁଛୁ ଆମେ 6-7 ଖଣ୍ଡ ଲୋକ, କହିଲେ କହିଲେ କି ଯାହାଟା ସେଇ ଘରେକୁ ଏକା ଦେବୁ କରିଦେବୁ, ଏମିତି ସେମିତି ଭୋଟ ଫୋଟ ମାଗୁଛେ, ଭୋଟ ମିଳିଗଲେ ଆମକୁ ପାଶୋରି ଦେଉଛେ। ଆଉ ସେ ନଦୀକୁ ହେତୁ ନାହିଁ କି ନାଳକୁ ହେତୁ ନାହିଁ କି ରୋଡ଼କୁ ହେତୁ ନାହିଁ।
ତେବେ ଗ୍ରାମବାସୀମାନେ ପୋଲଟିଏ ନିର୍ମାଣ ପାଇଁ ଲୋକ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କଲେ ବି କେହି ଶୁଣିଲେ ନାହିଁ। ଏନେଇ ସ୍ଥାନୀୟ ୱାର୍ଡ ମେମ୍ବର ଗ୍ରିଭାନ୍ସ ଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ, ହେଲେ ଫଳ କିନ୍ତୁ ଶୂନ। ତେବେ ପୋଲଟିଏ ନିର୍ମାଣ ପାଇଁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି। ଯଦି ପୋଲ ନିର୍ମାଣ ନ ହୁଏ ତେବେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ସମସ୍ୟା ତ ବହୁତ ବର୍ଷ ହେଲା ସମସ୍ୟା ହେଉଛି, କିନ୍ତୁ ମୁଁ ଗ୍ରିଭେନ୍ସରେ 2-3 ଥର ମୁଁ ଗ୍ରିଭେନ୍ସ ଦେଇଛି, ଗ୍ରିଭେନ୍ସରେ ବି କିଛି ହେଇନି। କିନ୍ତୁ ମୁଁ MP ସାର୍କୁ ମଧ୍ୟ ମୁଁ ଲେଖିକି ଦେଇଥିଲି, କିଛି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। କିନ୍ତୁ ମାଳ ମାଳ ସରକାର ଯୋଜନା କରୁଛନ୍ତି, ଦୁର୍ଗମ ଅଞ୍ଚଳ ଗରଡ଼ମା ପଞ୍ଚାୟତ ରାଜଖମା ଗାଁ ହିଁ କିଛି ବିକାଶ ହୋଇପାରୁନି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏ ଗ୍ରାମର ଯେଭଳି ଭାବେ ବ୍ରିଜ୍ ହେଲେ 6-7 ଖଣ୍ଡ ଗାଁ ଯେମିତି ସୁବିଧାରେ ସେଇଟା କଲେ ବହୁତ ଖୁସି ହେଇଥାନ୍ତୁ ଆମେ ଏ ଅଞ୍ଚଳବାସୀ।
ତ ଦେଖନ୍ତୁ, ସରକାର ବିଭିନ୍ନ ସମୟରେ ଯୋଜନାକୁ ନେଇ ଡିମ୍ ଡିମ୍ ପିଟୁଛନ୍ତି, ବିକାଶ ହେଉଛି ବୋଲି କହୁଛନ୍ତି, କିନ୍ତୁ ଏଇଠି ଏତେ ବର୍ଷ ବର୍ଷ ଧରି ଲୋକ ସମସ୍ୟାରେ ପଡ଼ିଛନ୍ତି, ସରକାରଙ୍କର ଏପର୍ଯ୍ୟନ୍ତ ଦୃଷ୍ଟି ପଡ଼ିନି।
ଆଜ୍ଞା, ଆସିଥିଲେ ବଂଶୀଧର ଖୋସଲା ମହୋଦୟ ଏବଂ ଜଗବନ୍ଧୁ ଆଚାର୍ଯ୍ୟ ସାର୍, ଏଇ ସାର୍ ମଧ୍ୟ ଆସିଥିଲେ, ଦେଖିକି ଗଲେ, କିନ୍ତୁ ତାର ଏବେ ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନି। ପୁଣି DRDର ଏକ୍ଜନ ଏଇ ସାର୍ ମଧ୍ୟ ଆସିକି ମାପଚୁପ କଲେ, ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହଁ, ବ୍ରିଜ୍ ଆପଣଙ୍କ ଗାଁରେ ବ୍ରିଜ୍ ହେଇଯିବ ୱାର୍ଡ଼ ମେମ୍ବର ଆଜ୍ଞା ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନି ଆଜ୍ଞା।
କହିଲେ ଆସିକି ସେମାନେ?
ଯାହାକି ଆମର ସ୍କୁଲ ହେଉଛି ଆଜ୍ଞା ଆମର ବୁଥ୍ କେନ୍ଦ୍ର, ପ୍ରତ୍ୟେକ 8-10 ଖଣ୍ଡ ଗାଁ ସେଠି ବୁଥ୍ କେନ୍ଦ୍ରରେ ଆମେ ଭୋଟ ଦେଉଛୁ। ଯଦି ଏ ବର୍ଷ ଯଦି କିଛି କାର୍ଯ୍ୟକାରୀ ପଦକ୍ଷେପ ନେବ, କିନ୍ତୁ 8-10 ଗାଁ ଖଣ୍ଡ ସେଠି ବୁଥ୍ ଆଉ ସାର୍ ଭୋଟ ଆମେ ନିଶ୍ଚିତ ଭାବରେ ଆମେ ବନ୍ଦ କରିବୁ।
ତେବେ ଦେଖାଯାଉ ଲୋକଙ୍କ ସରକାର କହି ଡିମଡିମ ପିଟୁଥିବା ରାଜ୍ୟ ସରକାର କେବେ ଏହି ନଦୀ ଉପରେ ପୋଲଟିଏ ନିର୍ମାଣ କରୁଛନ୍ତି, ଆଉ କେବେ ଲୋକମାନେ ଭୟଯୁକ୍ତ ଯାତ୍ରା ଛାଡ଼ି ଭୟମୁକ୍ତ ଯାତ୍ରା କରୁଛନ୍ତି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।